ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଞ୍ଜନଗର ପାର୍କ ପାଖରେ। ବୋଟିଂ ଆଗ ନଈ ନ ଦେଖୁଣୁ, ସେ ବୋଟିଂ କରିବ ବୋଲି କହିଲାଣି ଖୁସି ଆମର। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ ଭଞ୍ଜନଗର ପାର୍କ ଭିତରକୁ। ଏବେ ବର୍ତ୍ତମାନ ପୁରା ଖରା ତ ପୁରା ଜୋରଦାର ହେଉଛି। ଲୋକମାନେ ଅବଶ୍ୟ ପଳେଇ ଆସିଲେଣି, ଏଣ୍ଟ୍ରି କରିସାରିଲେଣି ସମସ୍ତେ। ଆଉ ବର୍ଷା, ଖୁସି, ଜୋଇଁ ସବୁ ଆଉଛନ୍ତି। ଖୁସି, କୁଆଡ଼େ ଗଲୁ? ଦୁଶୁନୁ ତୁ ତ।
ଖାଇବାରେ ବ୍ୟସ୍ତ।
ଖାଇବାରେ ସିଏ ବ୍ୟସ୍ତ। ଗାଇସ୍, ଦେଖନ୍ତୁ ଆମର ଭଞ୍ଜନଗର ପାର୍କର ହର ହର ମହାଦେବ ଶମ୍ଭୁ ଶିବ ମନ୍ଦିର। ଦେଖନ୍ତୁ ଶିବ ମୂର୍ତ୍ତି କେମିତି ଅଛି। ତା ପଛକାନି ଖରା ରିଫ୍ଲେକ୍ଟ ହେଉଛି, ସେଇଟା ପାଇଁ ଟିକେ କ୍ଲିୟର ଦିଶୁନଥିବ ମୂର୍ତ୍ତିଟା। ଶିବ ମନ୍ଦିର ବହୁତ ହି ବଡ଼ ମୂର୍ତ୍ତିଟା ଅଛି ଭଞ୍ଜନଗର ପାର୍କରେ।
ଟିକେ କରିଥିଲି।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଞ୍ଜନଗର ପାର୍କ ପାଖରେ। ବର୍ତ୍ତମାନ ଆମର ବେଟା ହେଇ ପଳେଇ ଆସିଲାଣି। ଦେଖନ୍ତୁ, ବେଟା ହେଇ ପଳେଇ ଆସିଛି ଆଉ ଖୁସି ବି ଦେଖ ଅଛି। ଏବେ ବର୍ତ୍ତମାନ ଅଛୁ ଆମେ ପାର୍କର ଫ୍ରଣ୍ଟରେ ହିଁ ଅଛୁ। ଏଣ୍ଟ୍ରି ମାରିନୁ। ଏଣ୍ଟ୍ରି ଯାଇକି ଟିକଟଟା କାଟିବା, ତାପରେ ଏଣ୍ଟ୍ରି ମାରିବା ଭିତରକୁ। ବୋଟିଂ ଆଗ ନଈ ନ ଦେଖୁଣୁ, ସେ ବୋଟିଂ କରିବ ବୋଲି କହିଲାଣି ଖୁସି ଆମର। ଯିବା ଆସିବା, ଚାଲ ଯାଇକି ଆଗକୁ ବ୍ଲଗ୍ଟାକୁ କରିବା। ଆଗ ଟିକଟ କାଉଣ୍ଟର ଯିବା, କେତେ ଟଙ୍କା କ'ଣ ଟିକଟ ଅଛି। ଟିକଟଟା ବୁକ୍ କଲା ପରେ ଯିବା ଏଣ୍ଟ୍ରି ଭିତରକୁ। ଆଉ ଟିକଟ କେତେଟା ଆମର? ତିନି, ଚାରି, ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା ଟିକଟ କାଟିଦେବା। ଦେଖିବା ଟିକଟଟା କେତେ ଟଙ୍କା କ'ଣ ଅଛି।
10 rupees.
ଭାଇନା, ଟିକଟ ପାଞ୍ଚଟା କେତେ? 25।
ତିନିଟା।
ନିଅନ୍ତୁ। ବର୍ତ୍ତମାନ ଟିକଟଟା କାଟିଦେଲି। ଟିକଟଟା ହେଉଛି 5 ଜଣ ପାଇଁ 25 ଟଙ୍କା। ଏଣ୍ଟ୍ରି ଟିକଟଟା ଆମର ଭଞ୍ଜନଗର ପାର୍କ ପାଇଁ।
ଗୋଟେ।
କ'ଣ ଖାଇବୁ? ଏଇଟା ଧର ତ ଜଲ୍ଦି। ଖୁସି ତ ଏଇଠୁ ଆରମ୍ଭ କଲାଣି। ହଁ, ପାଞ୍ଚ ଜଣ ନଥିଲେ ଛାଡ଼ିବେ କି? ଛାଡ଼ିବେ ନାହିଁ ନା ପାଞ୍ଚଟା ଟିକଟ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ତାପରେ ଏବାଟେ ଯିବା, ସାଇଡ଼୍ ବାଟୁ ବାହାରକୁ ଯିବା। ଟିକଟ ଦେଲା ପରେ ଭିତରକୁ ପ୍ରବେଶ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଲୁ ଭଞ୍ଜନଗର ପାର୍କ ଭିତରକୁ। ଏବେ ବର୍ତ୍ତମାନ ପୁରା ଖରା ତ ପୁରା ଜୋରଦାର ହେଉଛି। ଲୋକମାନେ ଅବଶ୍ୟ ପଳେଇ ଆସିଲେଣି, ଏଣ୍ଟ୍ରି କରିସାରିଲେଣି ସମସ୍ତେ। ଆଉ ବର୍ଷା, ଖୁସି, ଜୋଇଁ ସବୁ ଆଉଛନ୍ତି। ଖୁସି, କୁଆଡ଼େ ଗଲୁ? ଦୁଶୁନୁ ତୁ ତ।
ଖାଇବାରେ ବ୍ୟସ୍ତ।
ଖାଇବାରେ ସିଏ ବ୍ୟସ୍ତ, ନହେଲେ ତାର ହେଲ୍ଥ କମିଯିବ। ସେ ଡାଇଟିଂରେ ଅଛି, ଖାଇ ଖାଇ।
ବୁଲି ବୁଲି।
ହଁ, ବୁଲି ବୁଲି କମିଯିବ ନା, ଝାଉଁଳି ଯିବ। ଖରା ହେଉଛି ପୁରା ଭଞ୍ଜନଗର ପାର୍କରେ ତ, ସେଇଟା ପାଇଁ। ଆଉ ଚାଲ, ଆଗକୁ ଯାଇ ଗୋଟେ ଗୋଟେ ଦେଖାଉଛି ଭ୍ୟୁ କେମିତି ଅଛି ଭିତରେ ଆଉ ପାର୍କର। ଆଉ
ହାଲିଆ ଲାଗିଲା।
କେତେ ହାଲିଆରେ ଆମେ ଆସିଛୁ ଜାଣିବା କଥା ନା।
ସେ ଉପରେ ଏକା ଯାଇ।
ଗାଇସ୍, ଦେଖନ୍ତୁ ଆମର ଭଞ୍ଜନଗର ପାର୍କର ହର ହର ମହାଦେବ ଶମ୍ଭୁ ଶିବ ମନ୍ଦିର ଦେଖନ୍ତୁ, ଶିବ ମୂର୍ତ୍ତି କେମିତି ଅଛି। ତା ପଛକାନି ଖରା ରିଫ୍ଲେକ୍ଟ ହେଉଛି, ସେଇଟା ପାଇଁ ଟିକେ କ୍ଲିୟର ଦିଶୁନଥିବ ମୂର୍ତ୍ତିଟା। ଶିବ ମନ୍ଦିର ବହୁତ ହି ବଡ଼ ମୂର୍ତ୍ତିଟା ଅଛି ଭଞ୍ଜନଗର ପାର୍କରେ। ଆଉ ଏଇଟା ସ୍ଥାପିତ ହେଇଛି, କେବେ ବନା ହେଇଛି ଦେଖିଦିଅ। ଆଉ ତାଙ୍କ ଆଗରେ ଅଛନ୍ତି ନନ୍ଦୀ ମହାରାଜ, ପୁରା ବିଜୟମାନ କରିଛନ୍ତି, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଖାଲି ଏଣ୍ଟ୍ରି କଲା ପରେ ଯେଉଁ ଉପରକୁ ଆସିଲା ବେଳକୁ ଟିକେ ହାଲିଆ ଲାଗୁଛି ବହୁତ ଜୋରରେ, କାହିଁକିନା ଏଇ ଯେଉଁ ଶିବ ମନ୍ଦିରଟା ଅଛି, ଯେଉଁଠି ମୂର୍ତ୍ତିଟା ଯେଉଁଠି ଅଛି, ଆସିବା ପାଇଁ ବହୁତ ହି ହାଲିଆ, ମାନେ ଏତେ ହାଲିଆ କହିଲେ ବିଶ୍ୱାସ କରିବେନି, ପୁରା ଗୋଟେ ପାହାଡ଼ ଚଢ଼ିକି ଆଇଲା ଭଳିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଅଛି ଜାଗାଟା ବି ଉପରେ, ତାର ବି ଭିଡ଼ିଓ ଦେଖେଇବା ଆଗକୁ। ଆଉ
ଜି ବୁଲିବ। ଶିବଲିଙ୍ଗ ଅଛନ୍ତି।
ପାଣି ଆସୁଥିଲା।
ଶୁଖି ଯାଇ। ଟାଉନ ବୁଲେଇ ଦେବି ଖୁସି। ନାଇଁ, ମୁଁ ଭିଡ଼ିଓ ବନେଇବି।
ଏବେ ପୁରା ଉପରୁ, ପୁରା ଉପର ଡ୍ୟାମ୍ରୁ ଦେଖିଲେ ସାରିଲା ପରେ ଆମର ଭଞ୍ଜନଗର ପାର୍କର ପୁରା ଉପର ଡ୍ୟାମ୍ଟା ଦେଖିଲୁ। ଡ୍ୟାମ୍ଟା ତ ବହୁତ ବଡ଼ ଅଛି। ତାପରେ ତାର ଓଭରଫ୍ଲୋ ପାଣି ଯେଉଁଟା ଯାଉଛି, ତଳକୁ ଯାଇକି ଦେଖାଉଛି। ବର୍ତ୍ତମାନ କେତେ ଉପରେ ଥିଲୁ ଦେଖ, ଏବେ ଯିବା ତଳକୁ ଯାଇକି ଦେଖାଉଛି କେମିତି ଅଛି। ଆଉ ଦେଖ କେଉଁ ଟାଇପ୍ର ପାଣି ପୁରା ଯାଉଛି, ପୁରା ଓଭରଫ୍ଲୋ ହେଇକି ପୁରା ବହୁତ ଡେଞ୍ଜର ଦିଶୁଛି। କିନ୍ତୁ ଲୋକମାନେ କିନ୍ତୁ ଏଇଟା ଆସିକି ପୁରା ପର୍ଯ୍ୟଟକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ପୁରା ପ୍ରକୃତିର ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରୁଛନ୍ତି। ପୁରା ଏମିତି ଉପଭୋଗ କରୁଛନ୍ତି ଯେ ବିଶ୍ୱାସ କରିବେନି, ପୁରା ଏମିତି ଲାଗୁଛି ଏରିଆଟାକୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କିନ୍ତୁ ତାର ଗୋଟେ ଟାଇମ୍ ଲିମିଟ୍ଟେ ଦେଇଦେଇଛି ପୁରା 7ଟା ନା କ'ଣ, ତାପରେ ପଳାଉଛନ୍ତି ସମସ୍ତେ, ପୁରା ଏରିଆ ଖାଲି ହେଇଯାଉଛି। ଆଉ ଦେଖିବା ଚାଲନ୍ତୁ ଆଗକୁ ଯାଇକି ଆଉ କ'ଣ କ'ଣ ଅଛି ଦେଖିବା। ମୁଁ ତ ଆସିଥିଲି, ଆସିଛି, ବାରମ୍ବାର ଆସିଛି, 2-3 ଥର ଆଇଲିଣି, କିନ୍ତୁ ଦେଖିବା ବହୁତ ହି ବଢ଼ିଆ ଅଛି। ଯେତେବେଳେ ଆଇଲେ ପୁରା ଡେଭଲପ୍ ହେଉଛି ଏରିଆଟା ପୁରା, ଯେତେବେଳେ ପୁରା ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇଯାଉଛି। ଆକ୍ୱାରିୟମ୍ ଅଛି ଆମର ପାର୍କ ଭିତରେ ହିଁ ଆକ୍ୱାରିୟମଟା ଅଛି, ସେ ଭିତରେ ଯିବ, ଖୁସି ଯିବ। ମୁଁ ତ ଦେଖିଛି। ଗାଇସ୍, ଆକ୍ୱାରିୟମର ଟିକଟଟା 2 ଟଙ୍କା ଲେଖା ପର ପର୍ସନକୁ। ଆଉ ଗଲା ପରେ ଭିଡ଼ିଓଟା ଦେଖାଉଛି ଭିତରେ କେମିତି କ'ଣ ଅଛି ମାଛ ମାନେ।
ଆକ୍ୱାରିୟମଟା ଆମର ବୁଲାବୁଲି ସରିଗଲା ଅଲରେଡ଼ି। ତାପରେ ଦେଖନ୍ତୁ, ଏବେ ଗୋଟେ ଅଛି ଏখাନେ ଚିଲଡ୍ରେନ୍ସ ପାର୍କ। ଆକ୍ୱାରିୟମର ସାଇଡ଼୍ରେ ହିଁ, ରାଇଟ୍ ସାଇଡ଼୍ରେ ହିଁ ତାର ଅଛି ଚିଲଡ୍ରେନ୍ସ ପାର୍କଟା। ଏବେ ଦେଖନ୍ତୁ, ଆମର ବେଟାକୁ ଟିକେ ନେବୁ ଆମେ ଟିକେ ବୁଲେଇବାକୁ ଚିଲଡ୍ରେନ୍ସ ପାର୍କରେ। ଖାଲି ତ ଚାଲୁନି, ନହେଲେ ପୁରା ଏବେ ଏଠି ଖାଲି ପୁରା ଏରିଆ ଖାଲି କରିଥାନ୍ତେ ଲୋକମାନଙ୍କୁ ପୁରା, ନାଇଁ କି? ବହୁତ ହି ବଢ଼ିଆ ସୁନ୍ଦର ପାର୍କଟେ ଅଛି ପିଲାମାନଙ୍କ ପାଇଁ ଖେଳାଖେଳି କରିବା ପାଇଁ। ଏଇଟା ତ ମେନ୍ ପାର୍କଟା, ପାର୍କର ହିଁ ମେନ୍ ପାର୍କଟା ହେଉଛି ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ। ଖୁସିକୁ ବର୍ଷା ଏବେ ଖେଳୁଛନ୍ତି। ଏଇଟା ଗୋଟେ ଗେମ୍ଟା ଦେଖ। ହଁ, ଗୋଟେ ଥର ଛିଡ଼ା ହୁଅ। ହଁ।
କିଏ ରେ? ଏଇ ହସୁଛି ନାଇଁ। ଏଇ ଏଇଠି ଏଇଠି ଦାନ୍ତ ଦେଖିଲେଣି। କିଏ ରେ ଏଇଠି?
These roads intersect, on each one I reflect. These lines write my story. These places change me, each one replacing. Like night into morning. I miss the open air, the going anywhere, riding with you like we used to. Guess I'm better off alone. Never know when I'll get home, but I know that home's where the heart is. Guess I'm better off this way, moving to better days. But I know that home's where the heart is.
Finally ଆମର ଭଞ୍ଜନଗର ପାର୍କରେ ପୁରା ବୁଲାବୁଲି ସରିଗଲା ଅଲରେଡ଼ି। ବାହାରକୁ ଆଉଟ୍ ହେଇଗଲୁଣି। ଇନ୍ ଥିଲୁ, ଏବେ ଆଉଟ୍ ହେଇଗଲୁ। ଆଉ ଦେଖନ୍ତୁ, ପରିବେଶଟା ବି ପୁରା ଏବେ ଲାଇଟ୍ ଫାଇଟ୍ ଜଳିକି ପୁରା ବଢ଼ିଆ ବହୁତ ଦେଖାଯାଉଛି। ଆଉ ଏବେ ଯିବା, ପଳେଇବା, ଟିକେ ଖାନା ପିନା କ'ଣ ଗୋଟେ ପକେଇ ଦେଇକିରି ପଳେଇବା ସିଧା ଫୁଲବାଣୀ ଆଉ ହୋମ୍ ଟାଉନ୍। ଆଉ କ'ଣ ଖାଇବ?
ଚାର୍ଲିଷ୍ଟରେ ଯିବା ପୁରା।
ହଁ, ଗୁପଚୁପ ଟିକେ।
ନାଇଁ, ପଇସା ବଳୁଛି ନା କ'ଣ ଏତେ?
ଆମର ବୁଲା ସରିଗଲା।
ଆମର ଫାଇନାଲି ବୁଲାବୁଲି ସରିଗଲା। ଆଉ ଆମର ବେଟାଟା ବି ପଛଆଡ଼େ ଅଛି। ଆଉ ଯିବା ଯାଇକି।
ସେଇଠି ମୋ ସାନ ଭଉଣୀ ଏଇଠି ଅଛି, ଯାର ଗୋଟେ ଗୋଟେ ହେଇସାରିଲାଣି।
ହଉ, ଚାଲ ଯିବା। ରାତି ବି ହେଇଗଲାଣି, ଏବେ 7ଟା ପାଖାପାଖି ହେଇଯିବଣି। ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, take care friends.